ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜ ହସ୍ପିଟାଲର ସମୀକ୍ଷା କଲେ ଉନ୍ନୟନ କମିଶନର। ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ 300 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣର ଅଗ୍ରଗତି ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ରାଜ୍ୟ ସରକାର ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲର ତଦାରଖ କରିବାକୁ ନିର୍ଦ୍ଦେଶ ଦେବା ପରେ ଆଜି ପ୍ରଥମ ଥର ଉନ୍ନୟନ କମିଶନର ସୁନ୍ଦରଗଡ଼ ଆସିଥିଲେ। ଏନ୍ଟିପିସି ଦ୍ୱାରା ନିର୍ମାଣ କରାଯାଉଥିବା ଏହି ମେଡିକାଲ କଲେଜ ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ପ୍ରାୟ 420 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମେଡିକାଲ କଲେଜର କାମ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଶେଷ ହେବ।
ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଯେଉଁଟା ଏନ୍ଟିପିସି ତରଫରୁ ତିଆରି କରାହେଉଛି, ପ୍ରାୟ 420 କୋଟି ଟଙ୍କା ଖର୍ଚ୍ଚ କରିକି, ବର୍ତ୍ତମାନ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଆଉ ସେମାନେ ଚେଷ୍ଟା କରୁଛନ୍ତି ତାକୁ ମାର୍ଚ୍ଚ ମାସ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ଏଇ ବର୍ଷ, ଏଇ ଶିକ୍ଷାବର୍ଷରେ ଯେମିତି ଷ୍ଟୁଡେଣ୍ଟସ୍ ଇନଟେକ୍ କରାଯାଇପାରିବ, ଏମ୍ସିଆଇର ଆପ୍ରୁଭାଲ୍ ଏସବୁ ଆଣିକି, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।